ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚତୁର୍ଥା ମୂର୍ତ୍ତିଙ୍କର ଆଜି ନୀଳାଦ୍ରି ବିଜେ। ସୁନ୍ଦର ଭାବରେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ ଇଏ ଚକ୍ର ସମ୍ପର୍କରେ, କାହିଁକି ମହାପ୍ରଭୁ ଚକ୍ର ବାମ ପାର୍ଶ୍ୱରେ ରଖିଛନ୍ତି? କାରଣ ଇଏ ହେଉଛି ଭୋଜନର କ୍ଷେତ୍ର। ତେଣୁ ଅନେକ ତତ୍ତ୍ୱ ତଥ୍ୟ ଭିତରେ ଆଜି ମହାପ୍ରଭୁ ତାଙ୍କର ବାସନକୁସନ ନେଇଥିଲେ, ନବଦିନାତ୍ମକ ଯାତ୍ରା କରିବାକୁ ଯାଇଥିଲେ, ଜନ୍ମସ୍ଥାନକୁ ଯାଇଥିଲେ। ସେ ସମସ୍ତ କୁଣ୍ଡ, ଗରା, ଘଣ୍ଟି, ଘଣ୍ଟା, ଯାହା ସବୁ ବସ୍ତ୍ର ଆଦି ସବୁ ମହାପ୍ରଭୁଙ୍କର ପୁନର୍ବାର ସମ୍ପୃକ୍ତ ସେବକମାନେ ତାଙ୍କର ନେଇଯାଉଛନ୍ତି ତାଙ୍କର ସେଇ ଶ୍ରୀମନ୍ଦିର ଭିତରକୁ। ଆଜି ହେଉଛି ଏ କେଡ଼େ ବଡ଼ କୁଣ୍ଡ, ପିତ୍ତଳ କୁଣ୍ଡ ଦେଖନ୍ତୁ। ପ୍ରଭୁଙ୍କର ସବୁ ପିତ୍ତଳ ଗରା, ପିତ୍ତଳ କୁଣ୍ଡ, ସୁବର୍ଣ୍ଣ ଥାଳି, ପିତ୍ତଳ ସବୁ ଯାହା ଦେଖିବେ ତାଙ୍କର ଇଏ ସ୍ୱତନ୍ତ୍ରତା ରହିଥାଏ। ସବୁଠୁ ବୈଚିତ୍ରମୟ ଠାକୁର ଇଏ, ବିଚିତ୍ର ତାଙ୍କର ଲୀଳା। ଆଜିର ଏ ସମଗ୍ର ଯାତ୍ରାକୁ ଆପଣ କହିବେ, ଯେଉଁ ଶ୍ରୀଗୁଣ୍ଡିଚା ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିର ଏ ଯେଉଁ ଯାତ୍ରା ଦେଖୁଛନ୍ତି, ଏ ଯାତ୍ରା ହେଉଛି ରସ ରାସ ରୋଷ। କାରଣ ରସାନନ୍ଦଙ୍କ ପାଖରେ ଆଜି, ରସିକ ଶେଖରଙ୍କ ପାଖରେ ଆଜି ରାସତ୍ୱ, ଯେଉଁ ରାସଲୀଳାର ଭାବ ନେଇ ନର୍ତ୍ତକୀମାନେ ଗୋପୀ ଭାବ ନେଇ ଆଜି ନୃତ୍ୟ କରୁଛନ୍ତି। କାରଣ ଇଏ ଯାତ୍ରା ହେଉଛି ରସ ରାସ ରୋଷ। କାହା ପାଇଁ ରସ, କାହା ପାଇଁ ରାସ, ତ ପୁଣି କାହା ପାଇଁ ରୋଷ। ତେଣୁ ରସିକ ରସାନନ୍ଦ, ରସିକ ଶେଖର ରାସର ସମସ୍ତ ଲୀଳାକୁ ସମ୍ପାଦନ କରି କାହାକୁ ରାସ ମାଧ୍ୟମରେ ସନ୍ତୁଷ୍ଟ କରିଦିଅନ୍ତି, କାହାକୁ ରସ ମାଧ୍ୟମରେ ସନ୍ତୁଷ୍ଟ କରିଦିଅନ୍ତି, ପୁଣି କାହାର ରୋଷକୁ ଅଭିମାନକୁ ଭାଙ୍ଗି ତାଙ୍କୁ ପୁଣି ସନ୍ତୋଷ କରିଦିଅନ୍ତି। ଆଜି ଯେଉଁ ରୋଷର ପର୍ବ ହେଉଛି, ମା ଲକ୍ଷ୍ମୀ ସାନ୍ତାଣୀଙ୍କର ରୋଷକୁ ଭଙ୍ଗ କରିବେ, ମାନକୁ ଭଞ୍ଜନ କରିବେ ବା ରୋଷକୁ ଶାନ୍ତ କରିବେ ମହାପ୍ରଭୁ। ତେଣୁ କୁହାଯାଏ ଏ ଯାତ୍ରା ହେଉଛି ରସ ରାସ ରୋଷର ଯାତ୍ରା। ଇଏ ବୈଚିତ୍ରମୟ ତାଙ୍କର ଇଏ ଲୀଳା। ଗଭାକୁ ଦେଖୁଛନ୍ତି, ମସ୍ତକରେ ଚିତା ଲାଗି ହେଇଛନ୍ତି ମହାପ୍ରଭୁ। ଚିତାର ଉପରି ଭାଗରେ ମସ୍ତକରେ ଧାରଣ କରିଛନ୍ତି ଦୁବ, ପଦ୍ମ ଫୁଲ ଏବଂ ପୁଷ୍ପ ଅଳଙ୍କାର ଗଭା। ଗଭା ହେଉଛି ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଅନେକ ପୁଷ୍ପ ଅଳଙ୍କାର ରହିଛନ୍ତି ମହାପ୍ରଭୁ। ସେ ଆଖିକି, ଯେଉଁ ଆଖିକି ଦେଖିଲେ ସମସ୍ତ କ୍ଳାନ୍ତି ମେଣ୍ଟିଯାଏ, ସେଇ ମହାପ୍ରଭୁଙ୍କୁ ଆଜି ରଥାରୂଢ଼ ଅବସ୍ଥାରେ ଦର୍ଶନ କରି ନୃତ୍ୟଶିଳ୍ପୀମାନେ ଯେଉଁ ଭାବର ତାଙ୍କର କଳାର ପ୍ରଦର୍ଶନ କରୁଛନ୍ତି। କାରଣ ସଙ୍ଗୀତର, ନୃତ୍ୟର, ବାଦ୍ୟର, ଗୀତର ସମାରୋହରେ ମହାପ୍ରଭୁ ଆଜି ତାଙ୍କର ନୀଳାଦ୍ରି କନ୍ଦରକୁ ବିଜେ କରିବେ। ପ୍ରଭୁ ଯେତେବେଳେ ଯାଆନ୍ତି ତାଙ୍କର ବାଦ୍ୟ ବାଜିବ, ତାଙ୍କ ସମ୍ମୁଖରେ ନୃତ୍ୟ ହେବ, ବୀର କାହାଳି ବାଜିବ, ବିଜୟ କାହାଳି ବାଜିବ, ଘଣ୍ଟ ଘଣ୍ଟା କାହାଳି ମର୍ଦଳ ସବୁକିଛି ବାଦ୍ୟର। କାରଣ ସିଏ ହେଉଛନ୍ତି ନାଦ ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ସେ ହେଉଛନ୍ତି ଅନ୍ନ ବ୍ରହ୍ମ, ସେ ହେଉଛନ୍ତି ଦାରୁ ବ୍ରହ୍ମ। ସେ ବ୍ରହ୍ମତ୍ୱ ବ୍ରହ୍ମମୟ କ୍ଷେତ୍ର ଇଏ। ତେଣୁ ବ୍ରହ୍ମ ପରମ ବ୍ରହ୍ମଙ୍କର ସମ୍ମୁଖରେ ନୃତ୍ୟଶିଳ୍ପୀମାନେ ତାଙ୍କର ନୃତ୍ୟ ମାଧ୍ୟମରେ ତାଙ୍କର ଭକ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟ ପ୍ରଦାନ କରୁଛନ୍ତି। ତେଣୁ ବୈଚିତ୍ର୍ୟ ଇଏ ମହାପ୍ରଭୁଙ୍କର ଲୀଳା। ଯେଉଁଠି ଦେଖିଲେ, ଯେଉଁ ଯାତ୍ରାକୁ ଦେଖୁଛନ୍ତି, ଇଏ ସମର କଳା ପ୍ରଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ମାଟିର ଯୁବ ଲଢ଼ୁଆ ଯୁବ ଯୋଦ୍ଧାମାନେ, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ସେ ତାଙ୍କର ମନ ଭିତରେ ସଂକଳ୍ପ ନେଇଥାନ୍ତି। ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀକ୍ଷେତ୍ରର ସୁରକ୍ଷା, ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ବିବିଧ ଜାଗା ଆଖଡ଼ାର ଯୋଦ୍ଧାମାନେ, ମଲ୍ଲ ଯୋଦ୍ଧାମାନେ ସେ ରହିଥାନ୍ତି। ସମର କଳା ବିବିଧ ପ୍ରକାର ବନାଟି, ଚକ୍ର ବନାଟି, ନିଆଁ ବନାଟିଠୁ ଆରମ୍ଭ କରି ବାଡ଼ି ଖେଳ ଠାରୁ ଆରମ୍ଭ କରି ପଟା ଖେଳ ପର୍ଯ୍ୟନ୍ତ ନାନାଦି ପ୍ରକାର ଏଇ ଶିକ୍ଷା, ସମରକଳା ଶିକ୍ଷାକୁ ଲାଭ କରି ପ୍ରତିହତ କରନ୍ତି, ଦମନ କରନ୍ତି ଶତ୍ରୁମାନଙ୍କୁ। ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ କୁଦୃଷ୍ଟି ନିକ୍ଷେପ କରନ୍ତି, ସେମାନଙ୍କୁ ନିଜ ହସ୍ତରେ ସେ ଦମନ କରିଥାନ୍ତି। ଏ ବିଭିନ୍ନ ସମରକଳା ପ୍ରଦର୍ଶନ କରି ସେମାନଙ୍କ ଠାରୁ ସେମାନଙ୍କୁ ଦୂରେଇ ଦେଇଥାନ୍ତି। ଇଏ ଦେଖନ୍ତୁ, ଇଏ ସେବକ ସମ୍ପ୍ରଦାୟର ଇଏ ବ୍ୟକ୍ତି ବିଶେଷମାନେ ବିଶେଷ ଭାବରେ ଜାଗା ଆଖଡ଼ାରେ ସମରକଳାକୁ ପ୍ରଦର୍ଶନ କରିଥାନ୍ତି। କେଉଁମାନେ ନା ବିଶେଷ ଦେଖିବେ ସେବାୟତମାନେ ରହିଥାନ୍ତି।
ସେବକ ବୃନ୍ଦ ରହିଥାନ୍ତି, ତାଙ୍କର ପରିପାଟି ଦେଖୁଛନ୍ତି। ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ହୁଏ, ଜଗନ୍ନାଥଙ୍କର କୌଣସି ଯାନିଯାତ୍ରା ହୁଏ, ଆନନ୍ଦ ଉଲ୍ଲାସ ମନରେ ସେ ତାଙ୍କର ସମର କଳା ପ୍ରଦର୍ଶନ କରିବାକୁ ପଛେଇ ନଥାନ୍ତି। ପହଣ୍ଡିର କ୍ରମ, ନୀଳାଦ୍ରିବିଜେର ଚିତାକର୍ଷକ ପହଣ୍ଡି ଦେଖିବା ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ଆଜି ପହଣ୍ଡିର କ୍ରମରେ ଆରମ୍ଭ ହେଇଛନ୍ତି ପହଣ୍ଡି, ଆରମ୍ଭ ହେଇଛନ୍ତି ପହଣ୍ଡି। ପହଣ୍ଡି ବେଳେ ମଧ୍ୟ ସମର କଳାକୁ ଆପଣ ଦେଖୁଛନ୍ତି। ଏ ସମସ୍ତ ଚିତ୍ର, ଏ ସମସ୍ତ ତଥ୍ୟ, ଏ ସମସ୍ତ ତତ୍ତ୍ୱ ଆଜି ଆପଣ ଘରେ ବସି ପରିବାର ସହିତ, ପିଲାମାନଙ୍କ ସହିତ, ବୃଦ୍ଧ ବାପା ମାଙ୍କ ସହିତ ଆଜି ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଏବଂ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ। କହୁଥିଲେ ବୈଚିତ୍ରମୟ ଠାକୁର ଇଏ କେତେବେଳେ ନୃତ୍ୟ ଉପରେ ଦୃଷ୍ଟି ନିକ୍ଷେପ କରନ୍ତି, କେତେବେଳେ ବାଦ୍ୟ ଉପରେ ଦୃଷ୍ଟି ନିକ୍ଷେପ କରନ୍ତି। କାରଣ ବାଦ୍ୟ ଆସର ନହେଲେ, ନୃତ୍ୟ ଆସର ନହେଲେ ପ୍ରଭୁଙ୍କର ଇଏ ପଟୁଆର, ପ୍ରଭୁଙ୍କର ଇଏ ବିଜୟର ସମାବେଶ ତାଙ୍କୁ ଆନନ୍ଦ ଦେଇନଥାଏ। ସେ ଆନନ୍ଦ ସଦାନନ୍ଦ, ସଦା ଆନନ୍ଦ ହେଲେ ବି ଭକ୍ତ ଠାରୁ ଆନନ୍ଦ ପାଆନ୍ତି। କିଏ ଟିକେ ତୁଳସୀ ଆଣିକି ଦଉଛି, କିଏ ଟିକେ ଦୁବ ଆଣିକି ଦଉଛି, କିଏ ନୂଆ ବସ୍ତ୍ରଟିଏ ଦଉଛି, କିଏ ସୂତା ବସ୍ତ୍ରଟିଏ ଦଉଛି, କିଏ ପାଟ ବସ୍ତ୍ରଟିଏ ଦଉଛି, ଯିଏ ଯାହା ଦଉନା କାହିଁକି ଅତି ଶ୍ରଦ୍ଧାର ସହିତ ମହାପ୍ରଭୁ ତାକୁ ଗ୍ରହଣ କରିଯାଆନ୍ତି। ତାର ମୁଖମଣ୍ଡଳରେ, ତାର ଓଠରେ ଟିକେ ହସ ଦେବା ପାଇଁ, ତାର ଅନ୍ତର୍କ୍ଷରେ ତାର ଟିକେ ଶାନ୍ତି ଦେବା ପାଇଁ। ନିଆଁ ବନାଟି ଦେଖୁଛନ୍ତି। ଇଏ ନିଆଁ ବନାଟିର ଖେଳ, ଇଏ ନିଆଁ ବନାଟିର କୌଶଳ କେବଳ ସମରକଳା ହିସାବରେ ଯାଏ। ଦୁଇଟି ବନାଟି ନିଆଁ ହୁଳାକୁ କିଭଳି ଭାବରେ ସେ ତାଙ୍କର ବୁଲଉଛନ୍ତି। ନିଆଁ ହୁଳା ବୁଲିବା, ନିଆଁ ବନାଟି ବୁଲିବା ଏକ ସ୍ୱତନ୍ତ୍ର ଇଏ ପ୍ରଶିକ୍ଷଣ ନେଇଥାନ୍ତି, ସମସ୍ତେ ବୁଲେଇ ପାରିବେ ନାହିଁ। ବୁଲି ବୁଲିକି ବୁଲି ବୁଲିକି ଯେମିତି ବୁଲେଇବାର ଯେଉଁ କୌଶଳ ଅଛି, ତାଙ୍କର ପାଦର ଚଳନ ମଧ୍ୟ ରହିଥାଏ। ଦେଖନ୍ତୁ, ସର୍ବାଙ୍ଗ ଶରୀର ସାରା ତାଙ୍କର ନିଆଁ, କିନ୍ତୁ ନିଆଁ ତାଙ୍କର ଶରୀରକୁ ସ୍ପର୍ଶ କରିବନି। ଇଏ ହେଉଛି ଶ୍ରୀକ୍ଷେତ୍ର ମାଟିର ଜଗନ୍ନାଥ ସଂସ୍କୃତିର ସମର କଳାର ଏକ ଦିଗ୍ଦର୍ଶନ, ଯାହା ଆମେ ମହାପ୍ରଭୁଙ୍କର ପହଣ୍ଡି କ୍ରମରେ ଆମେ ଦର୍ଶନ କରୁଛେ। କହୁଥିଲେ ଇଏ ବଡ଼ ବୈଚିତ୍ରମୟ କ୍ଷେତ୍ର ମହାପ୍ରଭୁଙ୍କର। ଆମେ ଜାଣିଛେ ଆସିଥିଲେ ଆଗ କିଏ ନା ମହାପ୍ରଭୁ ଆସିଥିଲେ, ଯିବେ ପଛରେ। କିନ୍ତୁ ଦେଖନ୍ତୁ, ଯିଏ ପଛରେ ଆସିଥିଲେ ସିଏ ଆଗ ଯାଇଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁଙ୍କର ସର୍ବ ଶେଷରେ ଆସିଥିଲେ ମଦନ ମୋହନ ଏବଂ ରାମକୃଷ୍ଣ ରଥକୁ ବିଜୟ କରିଥିଲେ। କିନ୍ତୁ ଯେତେବେଳେ ଆଜି ନୀଳାଦ୍ରିବିଜେ ହେଉଛି, ମହାପ୍ରଭୁ ତାଙ୍କୁ ଆଗ ଛାଡ଼ିଛନ୍ତି। ଏଥିରୁ ବିଚାର କରନ୍ତୁ, ଯେଉଁମାନେ କୁହନ୍ତି ଆମେ ଆଗ ଆସିଛୁ ଆଗ ଯିବୁ, ନା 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 ନା, ଏଠି ଦେଖନ୍ତୁ, ଯିଏ ଆଗ ଆସିଥିଲେ ସେ ପଛରେ ଯିବେ। ଚଳନ୍ତି ପ୍ରତିମା ଗୁଣ୍ଡିଚା ଦିନ, ଶ୍ରୀ ରଥଯାତ୍ରା ଦିନ ବିଜୟ ପ୍ରତିମା ତାଙ୍କର ପଛରେ ଆସିଲେ, କିନ୍ତୁ ଆଜି ଆଗ ଯାଇଛନ୍ତି। ଯିଏ ଆଗରେ ଆସିଛନ୍ତି ସେ ପଛରେ ଯିବେ। ଇଏ ହେଉଛି ବୈଚିତ୍ରତା ମହାପ୍ରଭୁଙ୍କର। ତେଣୁ ବଡ଼ ବୈଚିତ୍ରମୟ ଠାକୁର ଇଏ। ତାଙ୍କର ନୀତିରେ ବୈଚିତ୍ରତା, ତାଙ୍କର ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ଲୀଳାରେ ବୈଚିତ୍ରତା, ତାଙ୍କର ଯାତ୍ରାରେ ବୈଚିତ୍ରତା, ତାଙ୍କର କ୍ଷେତ୍ରରେ ବୈଚିତ୍ରତା। ବୈଚିତ୍ରମୟ ଠାକୁର ଇଏ। ସେଇଥିପାଇଁ କୁହାଯାଏ ଇଏ ହେଉଛନ୍ତି ଆଙ୍କର ବୈଚିତ୍ରତା, ବୈଶିଷ୍ଟ୍ୟତା କେହି ବୁଝିପାରିନାହାନ୍ତି। ବଡ଼ ବିଚିତ୍ର ମହାପ୍ରଭୁ ତାଙ୍କର। କି ନିଆଁ ହୁଳା ବୁଲଉଛନ୍ତି, ଜଣେ ନିଆଁ ହୁଳା, ଜଣେ ନିଆଁ ବନାଟି। କି ଆନନ୍ଦଦାୟକ। ବିପଦଜନକ ହେଲେ ମଧ୍ୟ ମନ ଭିତରେ ତାଙ୍କର ଆନନ୍ଦ ଉଠୁଛି। ନିଜ ଜୀବନକୁ ବାଜି ଦେଇ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଲଢ଼ୁଆ ସେ ଯୁବ ସାହସ ମାନେ ବାନ୍ଧିଥାନ୍ତି। ଦେଖନ୍ତୁ, ଅଗ୍ନି ହେଉଛି, ଅଗ୍ନିକି ଧରିବା, ଅଗ୍ନିକି ଦେଖିବା ବଡ଼ ବିପଦ। ଇଏ ବିପଦ ସଂକୁଳ ଇଏ ସମରକଳା ପ୍ରଦର୍ଶନ ହେଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ କୌଣସି ପ୍ରକାର ବିପଦ ନାହିଁ। ଏ ଦୃଢ଼ ବିଶ୍ୱାସ ପ୍ରତ୍ୟେକ ଜାଗା ଆଖଡ଼ାର ଯୁବକମାନଙ୍କ ଭିତରେ ଭରି ରହିଥାଏ ମହାପ୍ରଭୁଙ୍କ ପାଇଁ। ଇଏ ଆମ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କ ପାଇଁ ଜୀବନ ଦେଇଦେବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନ ବାଜି ଲଗେଇଦେବା ପାଇଁ ମଧ୍ୟ ପଛେଇ ନଥାନ୍ତି ଓଡ଼ିଆ ଜାତି। ଆଜି ମହାପ୍ରଭୁଙ୍କର ନୀଳାଦ୍ରିବିଜେ। ନୀଳାଦ୍ରିବିଜେ କରିବା ପୂର୍ବରୁ ଅନେକ ନୀତି ଆପଣ ଦେଖିଥିବେ। ଆଜି ତ ନୀଳାଦ୍ରିବିଜେ ପହଣ୍ଡିର କ୍ରମ ଗୋଟି ପହଣ୍ଡି ଇଏ ମହାପ୍ରଭୁଙ୍କର। ଜଣେ ଜଣକିରି ଯିବେ ଗୋଟି ପହଣ୍ଡିରେ, କାରଣ ରତ୍ନ ମଣ୍ଡପ ରତ୍ନ ସିଂହାସନରେ ପ୍ରଥମେ ଯେତେବେଳେ ବିରାଜମାନ କରିବେ ବଡ଼ବାଡ଼ ମଣିମା ବଳଭଦ୍ର, ସୁଦର୍ଶନ ଯେତେବେଳେ ଯାଇଛନ୍ତି, ବିଜେ ପ୍ରତିମା ତାଙ୍କର ଗଲେ, ମଦନ ମୋହନ ରାମକୃଷ୍ଣ ବିଜେ ହେଇକି ପ୍ରଥମ ସେ ତାଙ୍କର ପହଣ୍ଡି ହେଇକି ଯେତେବେଳେ ଯାଇଛନ୍ତି, ସେ କେଉଁ ସ୍ଥାନକୁ ଯିବେ ନା ସିଏ ଚାଲିଯିବେ ଦକ୍ଷିଣୀ ଘରକୁ। ସ୍ୱତନ୍ତ୍ର ଭାବରେ ବିଜୟ ପ୍ରତିମାଙ୍କର ଗୋଟିଏ ଗୃହ ରହିଥାଏ, ଘର, ଦକ୍ଷିଣୀ ଘର, ସ୍ୱତନ୍ତ୍ର ଭୋଗ, ଦକ୍ଷିଣୀ ଘର ଭୋଗ ପ୍ରତ୍ୟହ ପ୍ରତିଦିନ। ତେଣୁ ବିଜୟ ପ୍ରତିମା ଦକ୍ଷିଣୀ ଘରକୁ ମଦନ ମୋହନ ରାମକୃଷ୍ଣ ଯିବାବେଳେ ସୁଦର୍ଶନ ବିଜେ ହେଇଛନ୍ତି ସର୍ବାଗ୍ରେ ସୁଦର୍ଶନ। ମାଟି ହାଣ୍ଡି ମାଟି କୁଡ଼ୁଆରେ ମହାପ୍ରଭୁଙ୍କ ପାଇଁ, ବଡ଼ବାଡ଼ ମଣିମାଙ୍କ ପାଇଁ କେତେ ରସଗୋଲା କେତେ ଭକ୍ତ ଆଣିକି ଦଉଛି, କାରଣ ଇଏ ରସର ପର୍ବ। ଆଜି ରସାନନ୍ଦ ରସଗୋଲାରେ ସନ୍ତୁଷ୍ଟ ହେବେ। ଆଜି ରସାନନ୍ଦ ଆଜି ରସଗୋଲା ଖାଇବେ। ତେଣୁ ପ୍ରତ୍ୟେକ ଭକ୍ତ ରସାନନ୍ଦଙ୍କ ପାଇଁ ରସଗୋଲା ଭୋଗ କରୁଛନ୍ତି। ଯାହା ହାତରେ ଦେଖିବେ ମାଟି କୁଡ଼ୁଆଟେ ରହିଛି, ଓଳିଟିଏ ରହିଛି, ଓଳି ମାଟି ନଥିଲେ ବି କଦଳୀ ପତ୍ରଟିଏରେ ମଧ୍ୟ ଦୁଇଟି ରସଗୋଲା ସେଇ ବଡ଼ଦାଣ୍ଡରୁ ଟେକିଦିଏ ମହାପ୍ରଭୁଙ୍କ ପାଇଁ। ହେ ମହାପ୍ରଭୁ, ଦିନ ଦୁଃଖୀ ଦରିଦ୍ର ଅର୍ଥ ଅଭାବରୁ ଦେଇପାରୁନି ଆପଣଙ୍କୁ, ଏ ଶ୍ରଦ୍ଧାରେ ଗୋଟିଏ ରସଗୋଲା ଦେଉଛି। ଆଜି ରସାନନ୍ଦଙ୍କ ପାଇଁ ରସଗୋଲା ହେଉଛି ମୁଖ୍ୟ ଭୋଗ। ମହାପ୍ରଭୁ ଚାହିଁ ବସିଛନ୍ତି। ଆଜି ଯାହାକୁ ଦେଖିବେ ରସଗୋଲାର ସମ୍ଭାର, ଖାଲି ରସଗୋଲା, ସିଂହଦ୍ୱାର ସମ୍ମୁଖ ଚତୁର୍ପାର୍ଶ୍ୱ ଖାଲି ରସଗୋଲା। ରସେଇ ବସ, ଇଏ ରସ ରାସ ରୋଷର ଯାତ୍ରା, ଇଏ ପର୍ବ। ମାଙ୍କର ରୋଷକୁ ଭଙ୍ଗ କରିବେ ସେଇ ରସଗୋଲା ଦେଇ। ରସାନନ୍ଦ ନେଇଥିବେ ରସଗୋଲା ମାଙ୍କ ପାଟିରେ ଖୁଆଇଦେବେ। ମାଙ୍କ ପାଟିରେ ମାଙ୍କର ସମସ୍ତ ରସଗୋଲା ଖାଇଲା ପରେ ମାଙ୍କର ସମସ୍ତ ରୋଷ ସେ ସନ୍ତୁଷ୍ଟ ହେଇଯାଆନ୍ତି, ଶାନ୍ତି ହେଇଯାଆନ୍ତି। ବଡ଼ ବାଡ଼ ମଣିମା ହଲିଲେଣି, ବଳଭଦ୍ର ହଲିଲେଣି, କାରଣ ଚକ୍ରରାଜ ସୁଦର୍ଶନ ସର୍ବାଗ୍ରେ ଯେତେବେଳେ ରାସ୍ତାକୁ ପରିଷ୍କାର କରି ଚାଲି ଯାଇଛନ୍ତି। ଏପଟେ ଆମେ ଦେଖୁଛେ ରାସ୍ତା ପରିଷ୍କାର କରୁଛନ୍ତି ସମରକଳା ଶିକ୍ଷାର୍ଥୀ ବା ସମରକଳାକୁ ଶିକ୍ଷା ଲାଭ କରିଥିବା ଜଗା ଆଖଡ଼ାମାନଙ୍କର କୁନି କୁନି ପିଲାମାନେ ମଧ୍ୟ ଅଣ୍ଟାରୁ ଗାମୁଛା ଖସିଗଲେ ମଧ୍ୟ ସେଥିପ୍ରତି ତାଙ୍କର ନିଘା ନଥାଏ, ସେଥିପ୍ରତି ତାଙ୍କର ଲକ୍ଷ୍ୟ ନଥାଏ। କାହାର ଗାମୁଛା ଖସିଯିବ, କାହାର କଛା ଖସିଯିବ, କାହାର ଅଣ୍ଟାରୁ ଗାମୁଛା ଫିଟିଯିବ, ତେଣୁ ତଥାପି ସେ ତାଙ୍କର ସମରକଳା ପ୍ରଦର୍ଶନ କରିଥିବେ। ଇଏ ଦେଖୁଛନ୍ତି ଦିହୁଡ଼ି, ଦିହୁଡ଼ିଆ ସେବକ ଦିହୁଡ଼ି ଧରିଛନ୍ତି, କାରଣ ଦିହୁଡ଼ି ନିଶ୍ଚିତ ଭାବରେ ପହଣ୍ଡିର କ୍ରମରେ ଆମେ ଦେଖୁଥିଲେ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ନୀଳାଦ୍ରିନାଥ ନୀଳାଦ୍ରି ସିଂହଙ୍କର ଇଏ ନୀଳାଦ୍ରି ବିଜେ କରିବେ। ତା ପୂର୍ବରୁ ସିଂହାସନ ମାର୍ଜନା ମଧ୍ୟ ହେଇଥିବ, ସିଂହାସନ ମାର୍ଜନା ଏବଂ ଚାନ୍ଦୁଆ ଲାଗି ହେବ। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରରେ କେତେ ସ୍ଥାନରେ ଚାନ୍ଦୁଆ ଲାଗେ? ଆପଣ ଦେଖିବେ କନକମୁଣ୍ଡି ଚାନ୍ଦୁଆ, କନକମୁଣ୍ଡିରେ ଚାନ୍ଦୁଆ ଲାଗିବ, ଗର୍ଭଗୃହରେ ଚାନ୍ଦୁଆ ଲାଗିବ, ଜୟ ବିଜୟ ଦ୍ୱାରରେ ଚାନ୍ଦୁଆ ଲାଗିବ ଏବଂ ଅଣସର ପିଣ୍ଡିରେ ଚାନ୍ଦୁଆ, ନାଟ ମଣ୍ଡପରେ ଚାନ୍ଦୁଆ ଲାଗିବ, ଜଗମୋହନରେ ଚାନ୍ଦୁଆ ଲାଗିବ, ଗରୁଡ଼ଙ୍କ ପାଖରେ ଚାନ୍ଦୁଆ ଲାଗିବ ଏବଂ ଭଣ୍ଡାର ଘର ବାହାରେ ମଧ୍ୟ ଚାନ୍ଦୁଆ ଲାଗିବ। କେତେ ସ୍ଥାନରେ ଚାନ୍ଦୁଆ ଲାଗେ, କାହିଁକି ନା ମହାପ୍ରଭୁଙ୍କର ଚାନ୍ଦୁଆ ଉପରି ଭାଗରେ ରହିଥାଏ। ମହାପ୍ରଭୁ ହନୁମାନ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଜୋଇ ରାମ ସୋଇ ଜଗଦୀଶା, ଜୋଇ ରାମ ସୋଇ ଜଗଦୀଶା। ଆଜି ହନୁମାନ ଆସିଛନ୍ତି, ଭକ୍ତମାନେ ମଧ୍ୟ ହନୁମାନଙ୍କର ରୂପ ଧରିଥିଲେ ମଧ୍ୟ ତାଙ୍କ ପ୍ରତି ସେ ହନୁମାନଙ୍କ ବିଶ୍ୱାସ ଅଛି। ପ୍ରଭୁ ଟିକେ ଚାହିଁଛନ୍ତି ହନୁମାନ, କାରଣ ଗରୁଡ଼ ଧ୍ୱଜରେ ପ୍ରଭୁ ଯାଇଥିଲେ ଏବଂ କପିଧ୍ୱଜରେ ଯାଇଥିଲେ ହରିବୋଲ ହୁଳହୁଳି କରିବା ପାଇଁ। ପ୍ରକମ୍ପିତ ଶବ୍ଦ ଆଜି ସିଂହଦ୍ୱାରରେ ପ୍ରକମ୍ପିତ ହେଉଛି ଭକ୍ତମାନଙ୍କର। କିଏ ହରିବୋଲରେ ପ୍ରଭୁଙ୍କୁ ଆକୁଳ ନିବେଦନ କରୁଛି, କିଏ ହୁଳହୁଳି ମା ମାନେ ଦେଉଛନ୍ତି। କାରଣ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦ, ନୃତ୍ୟ ବାଦ୍ୟ ଘୁଙ୍ଗୁରର ଶବ୍ଦରେ ଆଜି ଉଛୁଳୁଛି, ଆଜି ପ୍ରକମ୍ପିତ ହେଉଛି ସିଂହଦ୍ୱାର। ମହାପ୍ରଭୁ ତାଙ୍କର ପହଣ୍ଡି ବିଜେ କରୁଛନ୍ତି, ନୀଳାଦ୍ରି ବିଜେ କରୁଛନ୍ତି। ଅନେକ ସ୍ଥାନରେ ଚାନ୍ଦୁଆ। ସୁଦର୍ଶନକୁ ଯେତେବେଳେ ସିଂହାସନ ନିକଟରେ ବିଜେ କରିକି ଆସିଛନ୍ତି, ଏପଟେ ଘଣ୍ଟ ବାଜିଲା। ଏପଟେ ଘଣ୍ଟ ବାଜିବା ପୂର୍ବରୁ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଦେଖୁଛନ୍ତି କିଭଳି ଭାବରେ ସିଂହାସନ ଛାଡ଼ିବେ, ରଥକୁ ଛାଡ଼ିବେ, ସିଂହାସନରୁ ବାହାରି ଆସିବେ ହଂସପଟାକୁ। ହଂସପଟାରେ ରାଘବ ଦାସ ଦେଇଥିବା ରାଘବ ଦାସ ପ୍ରଦତ୍ତ ଟାହିଆ ଧାରଣ କରିବେ। ସୁଦର୍ଶନ ଯେତେବେଳେ ଯାଇଥିଲେ, ଆପଣ ଦେଖୁଥିଲେ ସୁଦର୍ଶନଙ୍କର ବିଜୟ ସମୟରେ ଟୋପର ଲାଗି ହେଲେ। ସୁଦର୍ଶନ ଟୋପର ଲାଗି ହୁଅନ୍ତି ସ୍ୱତନ୍ତ୍ର ଭାବରେ। ସେ ଟୋପର ଦ୍ୱାରା ଚକ୍ରରାଜ ସୁଦର୍ଶନ ସମସ୍ତ ପଥକୁ ପରିଷ୍କାର କରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସର୍ବାଗ୍ରେ ସେ ତାଙ୍କର ଯାତ୍ରା କରନ୍ତି। କଳା ଛତ୍ରୀ ଆସିଗଲା ବଳଭଦ୍ରଙ୍କ ପାଇଁ। ବଳଭଦ୍ର ଯେତେବେଳେ ଯାଆନ୍ତି କଳା ଛତ୍ରୀ ଛତାର ସେବକ ଶ୍ରୀମନ୍ଦିରରେ ଇଏ ଏକ ପ୍ରାଚୀନ ପରମ୍ପରା ଇଏ ରହିଛି ସେବା, ଛତାର ସେବା, କାହାଳିଆ ସେବକ, ଦିଉଡ଼ିଆ ସେବକ, ଘଣ୍ଟୁଆ ସେବକ, ସମସ୍ତ ସେବକମାନେ ହିଁ ମହାପ୍ରଭୁଙ୍କର ଏ ଯାତ୍ରାରେ ତାଙ୍କର ମହାପ୍ରଭୁଙ୍କ ପାଇଁ ସେବା କରିଥାନ୍ତି। ଦେଖୁଛେ ଆମେ ପରମବ୍ରହ୍ମ ଜଗନ୍ନାଥ ନୀଳାଚଳ ସିଂହ, ସେ ହେଉଛନ୍ତି ନୀଳାଦ୍ରିନାଥ। ନୀଳାଦ୍ରି ସିଂହଙ୍କର ଆଜି ନୀଳାଦ୍ରି ବିଜୟ କରୁଛନ୍ତି। ନୃସିଂହ ହିଁ ଜଗନ୍ନାଥଙ୍କର ଆଦ୍ୟ ରୂପ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ମୁକ୍ତିମଣ୍ଡପ ନିକଟରେ ନୃସିଂହଙ୍କର ମନ୍ଦିରଟିଏ ଆପଣ ଦେଖିବେ। ଲକ୍ଷ୍ମୀଙ୍କ ମନ୍ଦିରରେ ଲକ୍ଷ୍ମୀ ନୃସିଂହଙ୍କର କମନୀୟ ମଧୁର ବିଗ୍ରହ ଶୋଭାବନ୍ତ ରହିଛନ୍ତି। ନୃସିଂହ ହିଁ ପରମବ୍ରହ୍ମ ଅନାଦି କାରଣଙ୍କ ପ୍ରଥମ ବାହ୍ୟ ରୂପ ହେଉଛି ବହି ପ୍ରକାଶ।
ଶ୍ରୀ ଜଗନ୍ନାଥଙ୍କୁ ନୃସିଂହ ରୂପରେ ବନ୍ଦନା ଆରାଧନା କରି ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସ ଗାନ କରିଥିଲେ। ପ୍ରଥମେ କ'ଣ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଅବ୍ୟକ୍ତ ବ୍ରହ୍ମ ଚେତନାକୁ ବିଶ୍ୱର ଉଦ୍ଭବ। ନୃସିଂହ ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ପ୍ରଭାବରେ ସାକାର ରୂପ ଧାରଣ କରି ପ୍ରକଟିତ ହୋଇଛନ୍ତି। ନୃସିଂହଙ୍କର ସ୍ତମ୍ଭରୁ ପ୍ରକଟିତ ହେବା ଦ୍ୱାରା ସ୍ପଷ୍ଟ ପ୍ରମାଣ ମିଳେ, ଆବ୍ରହ୍ମ ସ୍ତମ୍ଭ ଜାଗତିକ ସକଳ ବସ୍ତୁରେ ଚେତନତ୍ୱ ବା ଚେତନା ଶକ୍ତି ବିଦ୍ୟମାନ। ଭକ୍ତ ପ୍ରହ୍ଲାଦଙ୍କର କଥା ମନେ ପଡ଼ିଥାଏ। ତେଣୁ ଦାରୁ ବ୍ରହ୍ମରେ ବ୍ରହ୍ମ ଚୈତନ୍ୟ ଭାବ ପ୍ରତିଷ୍ଠିତ, ମାନବର ଅଜ୍ଞାତ ବିନାଶ କରି ଆତ୍ମଜ୍ଞାନ ପ୍ରଦାନ କରିଥାନ୍ତେ ନୃସିଂହ। ନୃସିଂହ ହିରଣ୍ୟକଶିପୁ ମନରୁ ଅଜ୍ଞାତ ଦୂର ପାଇଁ ଯେପରି ଉଗ୍ର ରୂପରେ ଆବିର୍ଭୂତ ହୋଇଥିଲେ ନା ନାହିଁ? ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ପ୍ରହ୍ଲାଦ ମନରେ ଆତ୍ମଜ୍ଞାନ ସଞ୍ଚାର ନିମିତ୍ତ ସେହିପରି ସୌମ୍ୟ ଅବତାର ଧାରଣ କରିଥିଲେ। ସୌମ୍ୟ ଅବତାର କାହା ପାଇଁ? ଭକ୍ତ ପ୍ରହ୍ଲାଦଙ୍କ ପାଇଁ। ଉଗ୍ର ଓ ସୌମ୍ୟ ମିଳିତ ବିଗ୍ରହ ମନ୍ତ୍ର ରାଜମନ୍ତ୍ର ଉପରେ ପ୍ରତିଷ୍ଠିତ। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରଗାଢ଼ ଭକ୍ତି ଯୋଗୁଁ ଯଜ୍ଞ ମଧ୍ୟରୁ ଆବିର୍ଭୂତ ହୋଇଥିବା ନୃସିଂହଙ୍କର ଏହି ବିଟକାଳ ଭୈରବ ରୂପ ଦେଖି ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରି କହିଥିଲେ, ପ୍ରଭୁ, ମୁଁ ଯେଉଁ ଶାନ୍ତ ପରମ ବ୍ରହ୍ମଙ୍କର ଅପାଣିପାଦ ରୂପକୁ ଧ୍ୟାନ କରିଥିଲି, ସିଏ ତ ଏ ରୂପ ନୁହନ୍ତି ପ୍ରଭୁ, ସିଏ ତ ଏ ରୂପ ନୁହନ୍ତି ପ୍ରଭୁ। ରାଜାଙ୍କର କାତର ପ୍ରାର୍ଥନାରେ ଶୂନ୍ୟବାଣୀ ହେଲା, ହେ ରାଜନ, ଏ ହେଉଛି ମୋର ସେଇ ଅପାଣିପାଦ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଅଲୌକିକ କଳ୍ପନା ତୁମେ କରିପାରିଛ। ଟାହିଆ ଆସିଗଲା ମହାପ୍ରଭୁଙ୍କର, ବଳଭଦ୍ରଙ୍କର ଟାହିଆ ଆସିଗଲା। ପ୍ରଥମେ ଯିବେ କିଏ ନା ପ୍ରଥମେ ଯିବେ ବଡ଼ ଠାକୁର ବଳଭଦ୍ର। ତେଣୁ ବଡ଼ ବଳଭଦ୍ରଙ୍କର ବଡ଼ ଟାହିଆଟିଏ ଦେଖୁଛନ୍ତି, ରାଘବ ଦାସ ମଠ ପ୍ରଦତ୍ତ ଏ ଟାହିଆ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି। ତାଙ୍କର ପାରମ୍ପରିକ ଶିଳ୍ପୀମାନେ ରହିଥାନ୍ତି। ଜରି ଜମ୍ବୁରା, କଇତ ଅଠା ଏବଂ ବିଭିନ୍ନ ପଇତା ସୂତାଠୁ ଆରମ୍ଭ କରି ବିଭିନ୍ନ କାଠି ପର୍ଯ୍ୟନ୍ତ ଲଗେଇଛି ତାଙ୍କର। ଦେଖୁଛନ୍ତି, ବାଉଁଶ ପାତିଆକୁ ସୁନ୍ଦର ଭାବରେ କାଟି ତାଙ୍କର ସେ ଟାହିଆ ପ୍ରସ୍ତୁତ କରିଥାନ୍ତି। ଏପଟେ ବଡ଼ବାଳ ମଣିମା, ବଡ଼ବାଳ ବଳଭଦ୍ର ତାଙ୍କର ସିଂହାସନରୁ ଓହ୍ଲେଇ ଆସୁଛନ୍ତି। ଖୁଣ୍ଟିଆ ପ୍ରତିହାରୀ ସେବକମାନେ ତାଙ୍କର ସମ୍ମୁଖ ଭାଗରେ ରହି ପ୍ରଭୁଙ୍କୁ କହୁଛନ୍ତି, ମଣିମାନ୍ଦେ, ଆପଣଙ୍କ ଦେହକୁ, ଆପଣଙ୍କ ଅଙ୍ଗକୁ ଆପଣ ହିଁ ସାବଧାନ। ଟାହିଆ ରହିଛି, ଟାହିଆ ଶ୍ରୀମନ୍ଦିର ଭିତରେ ରହିଥିଲା। ତେଣୁ ଟାହିଆ ଧାରଣ କରିବେ ମସ୍ତକରେ। ସେ ଟାହିଆ ଆସିବା, ଏକ ବିରାଟ ଟାହିଆକୁ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷିତ ଆସି ଟାହିଆ ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଧାରଣ ହେବ। ବଳଭଦ୍ର ବର୍ତ୍ତମାନ ସେ ସିଂହାସନର ଉପରୁ ପଳେଇ ଆସୁଛନ୍ତି ହଂସପଟାକୁ। କାରଣ ଟାହିଆ ଯେତେବେଳେ ଲଗାନ୍ତି, ଇଏ ଦେଖୁଛନ୍ତି, ଇଏ ଉତ୍କଳୀୟ ପରମ୍ପରାର ଇଏ ଯେଉଁ ଗୋଟିପୁଅ ନୃତ୍ୟର ବନ୍ଧ ବୋଲି କୁହାଯାଏ। ଇଏ ଗୋଟିପୁଅ ନୃତ୍ୟ ରଘୁରାଜପୁର କୁହନ୍ତୁ, ଅନେକ ଆମର ପୁରୀ ଜିଲ୍ଲାର ଅନେକ ସ୍ଥାନରେ ଏ ଗୋଟିପୁଅ ନୃତ୍ୟ ମଧ୍ୟ ବେଶ ଜନାଦୃତ ହେଇଛନ୍ତି। ଏ ଗୋଟିପୁଅ, ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯାହା ସବୁ ନୃତ୍ୟକୁ କହିବେ, ସମସ୍ତ ନୃତ୍ୟକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ବଡ଼ବାଳ ମଣିମା ସିଂହାସନ ଛାଡ଼ୁଛନ୍ତି, ଦେଖୁଛନ୍ତି ମୋ ନିମନ୍ତେ ସେବକମାନେ ଟାହିଆ ଆଣିଲେଣି। 14 ଭୁବନର ବାରତାକୁ ଜାଣନ୍ତି ପ୍ରଭୁ। ତୁମେ ହିଁ ଶେଷଦେବ ଶେଷ ନାଗ, ତୁମେ ହିଁ ଶେଷଦେବ ଶେଷ ନାଗ, ସଂକର୍ଷଣ ରୋହିଣୀ ନନ୍ଦନ ପ୍ରଭୁ ଆଗମନ କରନ୍ତୁ ହଂସପଟାକୁ। କାରଣ ମହାପ୍ରଭୁ ଏପଟେ ଚାଲିଛି ଭକ୍ତଙ୍କର ଘଣ୍ଟୁଆଙ୍କର, ଭକ୍ତଙ୍କ ମେଳରେ ଘଣ୍ଟୁଆଙ୍କର ନିନାଦିତ ଶବ୍ଦ, ସେ ଘଣ୍ଟର ତାଳେ ତାଳେ। କାରଣ ପହଣ୍ଡି ହେଲେ ଗୋଟିଏ ପ୍ରକାର ତାଳ, ରଥ ଚାଲିଲେ ଗୋଟିଏ ପ୍ରକାର ତାଳ, ସୁଦର୍ଶନ ଯିବେ ଗୋଟିଏ ପ୍ରକାର ତାଳ, 22 ପାବଚ ଉଠିବେ ଗୋଟିଏ ପ୍ରକାର ତାଳ, ଯେତେବେଳେ ପାଟ ଅଗଣାରେ ପହଞ୍ଚିବେ ଗୋଟିଏ ପ୍ରକାର ତାଳ, ବିଭିନ୍ନ ପ୍ରକାର ତାଳ ବଜେଇବାର ସିଦ୍ଧହସ୍ତ ହେଇଥାନ୍ତି ଆମର ଘଟିମୁଣ୍ଡା ଘଣ୍ଟୁଆ ଏବଂ ପୁରୀର ଘଣ୍ଟୁଆ ମଧ୍ୟ ଖରୁଡ଼ା ରହିଛନ୍ତି। ପୁରୀ ଘଣ୍ଟୁଆ ସେବକ ଏବଂ ଘଟିମୁଣ୍ଡାର ଘଣ୍ଟୁଆ ସେବକମାନେ ମହାପ୍ରଭୁଙ୍କର ଘଣ୍ଟ ସେବା ଯୋଗାଇ ଦେ। ସର୍ବାଗ୍ରେ ଦୁବ ଇଏ ଟାଇଆର ଯେତେ ପ୍ରକାର ଯେତେ ଫୁଲ ରହିଲେ, ଯେତେ ପ୍ରକାର ସୁଗନ୍ଧ ଆକର୍ଷଣୀୟ ଫୁଲ ମହାପ୍ରଭୁ ଗ୍ରହଣ କଲେ ମଧ୍ୟ ସର୍ବାଗ୍ରେ ଦେଖୁଛନ୍ତି ଟାଇଆର ଦୁବ ରହିଛି। କାରଣ ଯୁଗେ ଯୁଗେ ମହାପ୍ରଭୁ କହିଛନ୍ତି, ମୁଁ ନିର୍ବଳଙ୍କ ପାଖରେ ମୁଁ ରହିଛି। ତ୍ରେତୟା ଯୁଗକୁ ଯିବେ, ବାଳି ସୁଗ୍ରୀବଙ୍କର କଥା ଦେଖନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୁଗ୍ରୀବଙ୍କ ପାଖରେ ରହିଲେ, ସୁଗ୍ରୀବଙ୍କ ସପକ୍ଷରେ ଦେଲେ।
କାହିଁକି? ନିର୍ବଳ ସିଏ। ତେଣୁ ଯିଏ ନିର୍ବଳ ତାରି ପାଖରେ ପ୍ରଭୁ ରୁହନ୍ତି। ଦୁବକୁ ଆଜିକାଲି ଆମେ କ'ଣ କହୁଛେ, କେଡ଼େ କେଡ଼େ ମହାଦ୍ରୁମ, ବଡ଼ ବଡ଼ ଗଛ ସବୁ ରହିଥିଲେ ମଧ୍ୟ ଆମେ ଦେଖୁଛେ କ'ଣ ନା ଇଏ ଯେଉଁ ମହାପ୍ରଭୁଙ୍କର ଦୁବ ଘାସ ସାମାନ୍ୟ ବୋଲି ଆମେ କହୁଛେ, ସେ ସାମାନ୍ୟ ଯିଏ ଯାହା ଆମେ କହିବା ସାମାନ୍ୟ, ତା ମହାପ୍ରଭୁ କରିଦିଅନ୍ତି ଅସାମାନ୍ୟ ବୋଲି, ତାକୁ ଢେର ତାକୁ ତାର ପରିଚୟ ଦେଇଥାନ୍ତି। ତେଣୁ ଆଜି ସର୍ବାଗ୍ରେ ଦୁବକୁ ମଧ୍ୟ ମହାପ୍ରଭୁ ତାଙ୍କର ଧାରଣ କରି ମସ୍ତକରେ ପ୍ରଭୁଙ୍କର ଦୁବ ରହିଥାଏ। ଘଣ୍ଟ ଘଣ୍ଟୁଆଙ୍କର ଯେତିକି ପହଣ୍ଡିର ଯେଉଁ ପହଣ୍ଡିର କ୍ରମ ଆରମ୍ଭ ହୁଏ, ସେତିକି ଦେଖୁଛନ୍ତି ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦ କିଭଳି ଭାବରେ ତାଙ୍କର କରୁଛନ୍ତି। ତେଣୁ ଇଏ ପାବନ କ୍ଷେତ୍ର, ପବିତ୍ର କ୍ଷେତ୍ର, ଇଏ ନାଦ ବ୍ରହ୍ମଙ୍କର ଆଜି ଯେତେବେଳେ ପ୍ରତ୍ୟେକ ଶବ୍ଦକୁ ସେ ଶ୍ରବଣ କରିଥାନ୍ତି ଶବ୍ଦ ବ୍ରହ୍ମ ସ୍ୱରୂପରେ, ଆଜି ଶବ୍ଦ ବ୍ରହ୍ମଙ୍କର ପ୍ରତ୍ୟେକ ଶବ୍ଦରେ ଶବ୍ଦାୟିତ ସିଂହଦ୍ୱାର ହଂସପଟାକୁ ଆଗମନ କରୁଛନ୍ତି ବଡ଼ବାଡ଼ ମଣିମା। ତାଳଧ୍ୱଜ ରଥର ସିଂହାସନରୁ ଓହ୍ଲେଇ ଆସି ହଂସପଟାରେ ବିରାଜମାନ କରିବେ। ଯେଉଁ ହଂସପଟା ଉପରେ ମହାପ୍ରଭୁଙ୍କର ଇଏ ଟାହିଆ ମସ୍ତକରେ ଲାଗି ହେବ, ସ୍ୱତନ୍ତ୍ର ସ୍ଥାନରେ ଟାହିଆ ଲାଗି ହୁଏ, ସିଂହାସନ ଉପରେ ଟାହିଆ ଲାଗି ହେବନି। ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ଦେଖୁଛନ୍ତି ପ୍ରଭୁ ଆସିଲେ, ପ୍ରଭୁ ଯେତେବେଳେ ଅଣସର ପିଣ୍ଡିରୁ ଆସିଥାନ୍ତି, ସିଏ ଆସିଥାନ୍ତି ସାତ ପାହାଚ ପାଖରେ ଟାହିଆ ଲାଗି ହେଇଥାଏ, ସାତ ପାହାଚ ନିକଟରେ ଟାହିଆ ଲାଗି ହେଇଥାଏ। ତେଣୁ ସାତ ପାହାଚ ନିକଟରେ ଯେତେବେଳେ ଟାହିଆ ଲାଗି ହେଇଥାଏ, ଏବେ ଦେଖିବେ ରଥ ଉପରେ ଟାହିଆ ଲାଗି ହେବ। ତେଣୁ ଆସନ୍ତୁ ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ଆହୁରି ଏଇ ଧାରା ବିବରଣୀକୁ ପ୍ରଦାନ କରିବେ। ଜୟ ଜଗନ୍ନାଥ।